ଜୟ ଶ୍ରୀ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସହ ତ ଅନେକଙ୍କର ଅନେକ ଅନୁଭୂତି ରହିଅଛି, ମାତ୍ର ଏହି ଅନୁଭୂତିଟି ସ୍ୱୟଂ ଗଜପତି ମହାରାଜାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ହୋଇଥିବା ଅନୁଭୂତି। ଆଜିର ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ନୂଆ କରି ସିଂହାସନ ଆରୋହଣ କରିଥାନ୍ତି। ସେଦିନ ରଥରେ ବିଜେ ପାଇଁ ଠାକୁରମାନଙ୍କର ପହଣ୍ଡି ମହା ଆଡ଼ମ୍ବରରେ ଆରମ୍ଭ ହେଲା। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି, ତାପରେ ଶ୍ରୀ ବଡ଼ ଠାକୁର ବଳଭଦ୍ର, ପରେ ମା ସୁଭଦ୍ରା ରଥାରୂଢ଼ ହେଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁ ଅପେକ୍ଷିତ ପହଣ୍ଡି ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ 22 ପାହାଚ ଡେଇଁ ବଡ଼ଦାଣ୍ଡରେ ଠିଆ ହେବା କ୍ଷଣି ବଡ଼ଦାଣ୍ଡରେ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା। ରଥଯାତ୍ରାର ପ୍ରାରମ୍ଭିକ ନୀତି ଯଥାଶୀଘ୍ର ସମ୍ପନ୍ନ ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ, ଭକ୍ତଗଣ ଓ ସେବକବୃନ୍ଦ ସମସ୍ତେ ଅତି ଖୁସି ଥିଲେ। କିନ୍ତୁ ହଠାତ୍ ଘୋଟି ଆସିଲା ଘୋର ଅନ୍ଧକାର। ପ୍ରବଳରୁ ଅତି ପ୍ରବଳତର ବର୍ଷା ହେବାକୁ ଲାଗିଲା। ମହାପ୍ରଭୁ ମଧ୍ୟ ବର୍ଷାରେ ଭିଜିବାକୁ ଲାଗିଲେ। ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥର ଚାରମାଳ ଉପରକୁ ଉଠାଇ ରଥ ଉପରକୁ ନେବା ପାଇଁ ସେବକମାନେ ଖୁବ୍ ଜୋରରେ ଲାଗିଥାନ୍ତି। ବଡ଼ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଦେ ମାତ୍ର ଘୁଞ୍ଚୁନଥାନ୍ତି। ଯଦି ବା ଆଗକୁ ଯାଉଥାନ୍ତି, ପୁନଶ୍ଚ ପଛକୁ ଘୁଞ୍ଚି ଆସି ପୂର୍ବସ୍ଥିତିରେ ରହିଯାଉଥାନ୍ତି। ଏହିପରି ସ୍ଥିତିକୁ ଦେଖି ଶ୍ରୀମନ୍ଦିର ପ୍ରଶାସକ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ। ବାଡ଼ଗ୍ରାହୀ ଦଇତା ସେବକ ମହାପ୍ରଭୁଙ୍କୁ ଆକୁଳ ନିବେଦନ କଲେ। ଅନେକ ବରିଷ୍ଠ ସେବାୟତ ମଧ୍ୟ ମହାପ୍ରଭୁଙ୍କୁ ବିନମ୍ର ପ୍ରାର୍ଥନା କଲେ, କିନ୍ତୁ ମହାପ୍ରଭୁ ରଥାରୂଢ଼ ହେଉନଥାନ୍ତି। ରଥଟଣାର ସମୟ ମଧ୍ୟ ଅତିକ୍ରାନ୍ତ ହୋଇଯାଇଥାଏ, କିନ୍ତୁ ମହାପ୍ରଭୁ ରଥାରୂଢ଼ ହୋଇପାରୁନଥାନ୍ତି। ସେହି ସମୟରେ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପୂର୍ବ ପରମ୍ପରା ଭଙ୍ଗ କରି ଶ୍ରୀନଅରରୁ ଚାଲି ଚାଲି ଆସିଲେ। ଗଜପତି ପ୍ରଥମେ ବଡ଼ ଠାକୁରଙ୍କୁ ପ୍ରଣାମ ପୂର୍ବକ ଆଶୀର୍ବାଦ ଭିକ୍ଷା କଲେ। ପରେ ଦେବୀ ସୁଭଦ୍ରାଙ୍କ ରଥ ସମ୍ମୁଖରେ ସଭକ୍ତି ନିବେଦନ କଲେ। ଶେଷରେ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଯାଇ ରଥାରୂଢ଼ ହେବା ନିମନ୍ତେ ଆକୁଳ ପ୍ରାର୍ଥନା କଲେ। ଦଇତାପତି ସେବକ ଆଉ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନି ସାରା ଶ୍ରୀକ୍ଷେତ୍ରକୁ ପ୍ରକମ୍ପିତ କରୁଥାଏ, କିନ୍ତୁ ମହାପ୍ରଭୁ ଅଟଳ। ଗଜପତି ମହାରାଜା ଆଉ ନିଜକୁ ସମ୍ଭାଳି ନପାରି ଲୁହଭରା ଆଖିରେ ଚାରମାଳ ଉପରେ ମହାପ୍ରଭୁଙ୍କ ଶ୍ରୀଚରଣ ସ୍ପର୍ଶପୂର୍ବକ ମହାପ୍ରଭୁଙ୍କ ଶରୀରରେ ନିଜ ଶରୀର ଏକାକାର କରି ରଥାରୂଢ଼ ହେବା ପାଇଁ ପ୍ରଭୁଙ୍କୁ ଆକୁଳ ନିବେଦନ କଲେ। ଆଶ୍ଚର୍ଯ୍ୟଜନକ ଭାବେ ଗଜପତିଙ୍କ ପ୍ରାର୍ଥନାରେ ମହାପ୍ରଭୁ କ୍ଷଣକ ମଧ୍ୟରେ ରଥାରୂଢ଼ ହେଲେ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।